ଏଛେନ୍ ଅଛୁଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଉଦୟପୁର ଗାଁନୁ, ଯେନୁ କି କୋଭିଡରେ ଯେନ୍ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍, ତ ତାଙ୍କର ଘରକେ ଯାଇକରି ସାନିଟାଇଜ୍ କରାଯାଉଛେ। ତ ଗାଁର ଅଙ୍ଗନବାଡ଼ି ଆଉ ଆଶାକର୍ମୀ ମ୍ୟାଡ଼ାମ୍ ମାନେ ସେମାନେ ବି ସହଯୋଗ କରିଛନ୍। ଆଉ ବରଗଡ଼ର ଅଗ୍ରଣୀ ସମାଜସେବୀ, ଯେନ୍ଟାକି ଜନକଲ୍ୟାଣ ସେବା ଟ୍ରଷ୍ଟର ମୁଖ୍ୟ ସଭାପତି ମୁକୁନ୍ଦ ଦାସ ଆଜ୍ଞା, ସେ ନିଜେ ଆସିକରି ସାନିଟାଇଜ୍ କରୁଛନ୍। ତ ଆଜିର ଭିଡ଼ିଓନେ ଆମେ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିମାନଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ବରଗଡ଼ ଜିଲ୍ଲା ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ଆଜି ଆସିକିରି ଉଦୟପୁର ଗାଁର ଯେତିକି ପଜିଟିଭ୍ କେସ୍ ଥିଲେ, ତାଙ୍କର ଘରମାନକେ ସାନିଟାଇଜ୍ ନିଜେ କଲି।
ମୋ ନାଁ ଲୀଲାବତୀ ପଟେଲ, ଦେଶଭଟଲି ସବ୍ ସେଣ୍ଟର ସ୍ୱାସ୍ଥ୍ୟକର୍ମୀ। ଆମର ଦେଶଭଟଲି ସବ୍ ସେଣ୍ଟର ଉଦୟପୁର ଗ୍ରାମର 11ଟା ପଜିଟିଭ୍ କେସ୍ ଥିଲେ, ତାଙ୍କର ଘରମାନଙ୍କୁ ଯାଇକରି ସମସ୍ତଙ୍କର ଘରେ ସାନିଟାଇଜ୍ କରାହେଇছে ଆଉ ତାଙ୍କର ପାଣି ଟ୍ୟାପ୍ ବି ସବୁ ସାନିଟାଇଜ୍ କରାହେଇছে। ଆଉ ଗାଁର ଏଠି ନଳକୂଆଁ ଥିଲା ଆଉ ଆଜି ଇମ୍ୟୁନାଇଜେସନ୍ ପଏଣ୍ଟ ଅଛି, ସେଟା ବି ସବୁ ସାନିଟାଇଜ୍ କରାହେଇଛି। ଏଇଟା ଗାଁ କଲ୍ୟାଣ ସମିତିରୁ ତରଫରୁ ହେଉଛି କାର୍ଯ୍ୟକ୍ରମଟା। ଆର୍ ଏଇଟା ଏଇ କାର୍ଯ୍ୟକ୍ରମରେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ହେଲ୍ପର, ଦୁଇ ସେଣ୍ଟର ହେଲ୍ପର ଦିଦିମାନେ ଅଛନ୍ ଆଉ ଗାଁର ସ୍ୱେଚ୍ଛାସେବୀ ବି ସାହାଯ୍ୟ କରୁଛନ୍। ମହାମାରୀ ନ ରକ୍ଷା ପାଇବା କାଜେ ଆମର ଅଛି, ସବୁବେଲେ ବାହାରୁ ଆସିଲେ ସାବୁନରେ ହାତ ଧୋଇମା, 2 ମିଟର ଡିଷ୍ଟାନ୍ସ ରହମା, କଥାବାର୍ତ୍ତା ହେମା ଯାହାର ସଙ୍ଗେ ବି, ଆଉ ଭିଡ଼ ଜାଗାକେ ନେଇଯିମା, ଆହୁରି ସାନିଟାଇଜ୍ କର୍ମା, ମାସ୍କ ବ୍ୟବହାର କର୍ମା ବାହାରକେ ଗଲେ ସବୁବେଲେ।
ଆପଣମାନେ ତ ଦେଖୁଥିଲେ କେନ୍ତା ହିସାବରେ ସାନିଟାଇଜ୍ କରାଯାଉଛେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାର ପେସେଣ୍ଟର ଘରମାନଙ୍କୁ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।